ଚାଷୀଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖୁସି ଖବରଟେ ଆସିଛି। ଥମ୍ବନେଲ୍ ଦେଖିକି ଆପଣମାନେ ଅନୁମାନ ତ ନିଶ୍ଚୟ କରିପାରୁଥିବେ। ବହୁତ ଦିନରୁ ଯାହା ଶୁଣିବା ପାଇଁ ମିଳୁଥିଲା, ତା ଏବେ ସତ ହେବା ପାଇଁ ଯାଉଛି। ଭିଡ଼ିଓରେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପ୍ରୁଫ୍ ମଧ୍ୟ ଦେଖେଇବି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏଥିରୁ ବହୁତ ଜଣ ଚାଷୀ ବାଦ ପଡ଼ିବେ। ଏଣୁ ପିଏମ୍ କିଷାନ ଯୋଜନାର ଜଣେ ଯଦି ଆପଣ ହିତାଧିକାରୀ, ବହୁତ ଦିନରୁ ଟଙ୍କା ପାଇ ପାଇ ଆସୁଛନ୍ତି ଆଉ ଏବେ ବି ପାଉଛନ୍ତି, ବା ବହୁତ ଦିନରୁ ଟଙ୍କା ଆପଣମାନେ ପାଉଥିଲେ, କୌଣସି କାରଣବଶତଃ ଟଙ୍କା ଅଟକି ଯାଇଛି, ଟଙ୍କା ଏବେ ଆସୁନି, ତାହେଲେ ବି ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିଛି ଆଉ ଏଇଭଳି ସଠିକ୍ ଖବର ଅପଡେଟ୍ ସବୁବେଳେ ଆମ ଭିଡ଼ିଓରୁ ଆପଣମାନେ ପାଇପାରିବେ। ଏଣୁ ଆମ ଭିଡ଼ିଓ ଯଦି ଭଲ ଲାଗେ, ସମସ୍ତେ ଲାଇକ୍ କରିନେବେ। ଆଉ ଗୋଟେ ଛୋଟିଆ ଅନୁରୋଧ, ନିଶ୍ଚୟ ହ୍ୱାଟ୍ସଆପ୍, ଫେସବୁକ୍ରେ ଭିଡ଼ିଓଟିକୁ ମଧ୍ୟ ସେୟାର କରିନେବେ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ତେବେ ପିଏମ୍ କିଷାନ ଯୋଜନାକୁ ନେଇ ଯେଉଁ ଏଇ ବହୁତ ବଡ଼ ଖୁସି ଖବରଟି ଆସିଛି ଚାଷୀଙ୍କ ପାଇଁ, ଆଗକୁ ଖୁବ୍ ଶୀଘ୍ର ପୂରଣ ହେବା ପାଇଁ ଯାଉଛି। ତେବେ ଏଇ ପିଏମ୍ କିଷାନ ଯୋଜନାରେ 8000 ଟଙ୍କା ମିଳିବା ଖବରଟି ବହୁତ ଦିନରୁ ଶୁଣିବା ପାଇଁ ମିଳୁଛି। ଆ ଉପରେ ପୂର୍ବରୁ ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିଛି। କିନ୍ତୁ ଆଉ ଡେରି ହେବାର ନାହିଁ, ଯେହେତୁ ଆଗକୁ ନିର୍ବାଚନ ଆସୁଛି। ତେଣୁ ଏଇ 8000 ଟଙ୍କାକୁ ନେଇକି ଖୁବ୍ ଶୀଘ୍ର ସରକାର ଆଗକୁ ମଧ୍ୟ ଘୋଷଣା କରିବେ। ଆହୁରି ବହୁତ କିଛି ମଧ୍ୟ ହେବା ପାଇଁ ବାକି ଅଛି। ଏଣୁ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇଥାନ୍ତୁ। ପ୍ରତ୍ୟେକଟି ସରକାରୀ ଅପଡେଟ୍ର ସୂଚନା, ସବୁବେଳେ ସଠିକ୍ ଅପଡେଟ୍ ଆମର ଚ୍ୟାନେଲରୁ ଆପଣମାନେ ପାଇପାରିବେ। ତେବେ ଦେଖନ୍ତୁ, ଏଇ ଯେଉଁ ପିଏମ୍ କିଷାନ ଯୋଜନାରେ ବର୍ତ୍ତମାନ ସମୟରେ କେତେ ଟଙ୍କା ମିଳୁଛି, ତା ତ ପ୍ରତ୍ୟେକଟି ଚାଷୀ ଭାଇଙ୍କୁ ଜଣା। 6000 ଟଙ୍କା ଲେଖାଏଁ ମିଳୁଛି। 4 ମାସ ଅନ୍ତରରେ ଟଙ୍କା ମିଳୁଛି, ଗୋଟେ ଗୋଟେ କିସ୍ତିର ଟଙ୍କା। ଏଇଭଳି ଗୋଟେ ବର୍ଷରେ 4 ମାସ ଅନ୍ତରରେ ତିନୋଟି ପର୍ଯ୍ୟାୟରେ ଟଙ୍କା ମିଳୁଛି। 2-2 ହଜାର କରିକି ମୋଟ 6000 ଟଙ୍କା ମିଳୁଛି। ତେବେ ବହୁତ ଦିନରୁ ଶୁଣିବା ପାଇଁ ମିଳୁଛି କି ପିଏମ୍ କିଷାନ ଯୋଜନାରେ ହିତାଧିକାରୀଙ୍କୁ ଯେଉଁ 6000 ଟଙ୍କା ଦିଆଯାଉଛି, ତାର ପରିମାଣ ସରକାର ଆଗକୁ ବୃଦ୍ଧି କରିବେ ବୋଲି ବିଚାର ବିମର୍ଶ କରୁଛନ୍ତି ଏବଂ ଏ ଉପରେ ଆଲୋଚନା ବର୍ତ୍ତମାନ ସମୟରେ ବି ଚାଲିଛି। ଆଉ ଯେହେତୁ ଆଗକୁ ନିର୍ବାଚନ ଆସୁଛି, ଖୁବ୍ ଶୀଘ୍ର ସରକାର ଏନେଇ ଘୋଷଣା କରିପାରନ୍ତି ବୋଲି ପୁଣି ବିଶେଷ ସୂତ୍ରରୁ ପ୍ରକାଶ ପାଇଛି। ତେବେ ଦେଖନ୍ତୁ, ଏଇ ଯେଉଁ 8000 ଟଙ୍କା ମିଳିବ, ଏଣିକି 3 ମାସ ଅନ୍ତରରେ ଗୋଟେ ଗୋଟେ କିସ୍ତିର ଟଙ୍କା ମିଳିବ। ପ୍ରତ୍ୟେକ 3 ମାସରେ 2-2 ହଜାର ଟଙ୍କା ଆପଣମାନେ ପାଇବେ। ଏମିତି ଗୋଟେ ବର୍ଷରେ ପ୍ରତ୍ୟେକ 3 ମାସ ଅନ୍ତରରେ କହିଲେ ଚାରୋଟି ପର୍ଯ୍ୟାୟରେ ଆପଣଙ୍କୁ ମିଳିବ, ଚାରୋଟି କିସ୍ତି ହିସାବରେ ଟଙ୍କା ଏବଂ ପ୍ରତ୍ୟେକଟି କିସ୍ତିରେ 2-2 ହଜାର କରିକି ଚାରୋଟି କିସ୍ତିରେ 8000 ଟଙ୍କା ମିଳିବ। ତେବେ ଏକଥା ଆମେ କହୁନାହୁଁ, ଚାଲନ୍ତୁ ଦେଖେଇ ମଧ୍ୟ ଦେଉଛି। ତେବେ ଦେଖନ୍ତୁ, ଗଣମାଧ୍ୟମରେ ଖବର ଆସିଛି, ଗରିବ ଓ କୃଷକଙ୍କୁ ଆଗକୁ ମିଳିପାରେ ଉପହାର। ଲୋକସଭା ନିର୍ବାଚନ ଯେହେତୁ ଆଗକୁ ଆସୁଛି, ତା ପୂର୍ବରୁ ସରକାର ବଡ଼ ଘୋଷଣା କରିପାରନ୍ତି, ଯେଉଁଥିରେ କି 10 କୋଟି ଚାଷୀ ଉପକୃତ ହେବେ। ଆଉ ବାର୍ଷିକ ଯେଉଁ ବର୍ତ୍ତମାନ 6000 ଟଙ୍କା ମିଳୁଛି, ସେ ତା'ର ଅର୍ଥରାଶିକୁ 8000 ଟଙ୍କାକୁ ବୃଦ୍ଧି କରାଯିବ। ଏ ନେଇ ବହୁତ ବାର ପୂର୍ବରୁ ମଧ୍ୟ ଖବର ଆସିଛି। କିନ୍ତୁ ଏଇ ନୂଆ ବର୍ଷରେ ଯେହେତୁ ଆଗକୁ ଆସୁଛି ନିର୍ବାଚନ, ତେବେ ଏ ନେଇ ସରକାର ବର୍ତ୍ତମାନ ବଡ଼ ଘୋଷଣା କରିପାରନ୍ତି, ଯାହାକି 6000 ବଦଳରେ ଏବେ 8000 ଟଙ୍କା ମିଳିବ ପିଏମ୍ କିଷାନ ଯୋଜନାରେ। ଆପଣମାନେ ଜାଣିଛନ୍ତି, ପିଏମ୍ କିଷାନ ଯୋଜନାରେ ବର୍ତ୍ତମାନ ବର୍ଷକୁ 6000 ଟଙ୍କା ମିଳୁଛି। କିନ୍ତୁ ଯେହେତୁ ନିର୍ବାଚନ ଆଗକୁ ଆସୁଛି, ସରକାର ବହୁତ ଦିନରୁ ଆ ଉପରେ ବିଚାର ବିମର୍ଶ କରୁଛନ୍ତି, ତର୍ଜମା କରୁଛନ୍ତି। ଆ ଉପରେ ପୂର୍ବରୁ ମଧ୍ୟ ମୁଁ ଆପଣମାନଙ୍କୁ ଭିଡ଼ିଓ ବନେଇକି ଜଣାଇଛି ଆଉ ଏବେ ବି ଏଇ ଖବର ଆସିଛି କି ଆଗକୁ ବର୍ଷକୁ ଏଣିକି ପିଏମ୍ କିଷାନର ହିତାଧିକାରୀଙ୍କୁ 8000 ଟଙ୍କା ମିଳିବ। କିନ୍ତୁ ବିଧିବଦ୍ଧ ଭାବରେ ଏନେଇ କୌଣସି ଘୋଷଣା ହୋଇନି। ସରକାର ବର୍ତ୍ତମାନ ସମୟରେ ବି ବିଚାର ବିମର୍ଶ କରୁଛନ୍ତି। ଆଉ ଖୁବ୍ ଶୀଘ୍ର ଜାଣି ରଖନ୍ତୁ, ଏନେଇ ମଧ୍ୟ ଘୋଷଣା ହେବ। ପିଏମ୍ କିଷାନର ହିତାଧିକାରୀ ଯଦି ଆପଣ ହେଇଥାନ୍ତି, ଆଗକୁ ଆପଣ ପିଏମ୍ କିଷାନରୁ ବାର୍ଷିକ 8000 ଟଙ୍କାର ଲାଭ ନେଇପାରିବେ। ତା ବାଦରେ ବି 16ତମ କିସ୍ତିକୁ ନେଇକି ଟିକେ ଅପଡ଼େଟ୍ ରହିଛି। ପୁରା ସ୍ପେସିଫିକ୍ ଡେଟ୍ ନଥିଲେ ମଧ୍ୟ ଲେଖା ହେଇଛି, ଆସନ୍ତା ଫେବୃଆରୀ ମାର୍ଚ୍ଚ ମଧ୍ୟରେ କେନ୍ଦ୍ର ସରକାର ଏହି ପିଏମ୍ କିଷାନ ଯୋଜନାର 16ତମ କିସ୍ତି ଜାରି କରିପାରନ୍ତି। ଯେହେତୁ ଆଗକୁ ନିର୍ବାଚନ ରହିଛି, ତେଣୁ ଯେଉଁ ସମୟରେ ମିଳିବା କଥା ତାର ଠିକ୍ ପୂର୍ବରୁ ମଧ୍ୟ ମିଳିପାରେ। ସେହିପରି କାଳିଆ ଯୋଜନାରୁ ବି ଯେଉଁ ଟଙ୍କା ମିଳିବା କଥା, ଆମେ ଜାଣିଛୁ ଅକ୍ଷୟ ତୃତୀୟା ଆଉ ନୂଆଖାଇ ବିଧିବଦ୍ଧ ଭାବରେ ସରକାର ପୂର୍ବରୁ ଘୋଷଣା କରିଥିଲେ ଏଇ ଦୁଇଟି ସମୟରେ ମିଳିବ ବୋଲି। କିନ୍ତୁ ନିର୍ବାଚନକୁ ଆଖି ଆଗରେ ରଖିକି କାଳିଆ ଟଙ୍କା ବି ତା ପୂର୍ବରୁ ମଧ୍ୟ ମିଳିପାରେ, ଯାହାକି ଅନୁମାନ କରାଯାଉଛି। ତେବେ ଏ ନେଇ କୌଣସି ବି ଅଫିସିଆଲ ଅପଡ଼େଟ୍ ଆସିଲେ ମୁଁ ନିଶ୍ଚୟ ଆପଣମାନଙ୍କୁ ଜଣାଇବି। ତେବେ ଆପଣମାନେ ତ ଦେଖିଲେ ଏଇ 8000 ଟଙ୍କାକୁ ନେଇକି ବର୍ତ୍ତମାନ ସମୟରେ ଗଣମାଧ୍ୟମରେ ଯେଉଁ ଖବର ଆସିଛି। ତେବେ ଅପେକ୍ଷା କରନ୍ତୁ, ସରକାର ବିଧିବଦ୍ଧ ଭାବରେ ଏନେଇ କିଛି ବି ଘୋଷଣା କଲେ ଆମର ଚ୍ୟାନେଲରୁ ସର୍ବପ୍ରଥମେ ଆପଣ ଅପଡେଟ୍ ପାଇପାରିବେ। ତେବେ ଆମ ଚ୍ୟାନେଲ ସହ ଯୋଡ଼ି ହେଇଥାନ୍ତୁ। ଯଦି ଏଯାଏଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ। ତେବେ ଦେଖନ୍ତୁ, ଏଥିରୁ ବହୁ ଜଣ ଚାଷୀ ବାଦ ପଡ଼ିବେ। ବାରମ୍ବାର ବାରମ୍ବାର ପିଏମ୍ କିଷାନ ଯୋଜନାରେ ଅପଡେଟ୍ ଆସୁଛି। ଯଦି ନିଜର ଆପ୍ଲିକେସନରେ କୌଣସି କିଛି ବି ତ୍ରୁଟି ରହିଛି, ପ୍ରଥମେ ତ ତାର ସଂଶୋଧନ କରନ୍ତୁ। ଆପେ ଆପେ ଆପ୍ଲିକେସନ କୌଣସି ପ୍ରକାର ସଂଶୋଧନ ହେଇଯିବ ନାହିଁ। ବର୍ତ୍ତମାନ ସମୟରେ ବି ବହୁତ ଲୋକ ଅଛନ୍ତି ଯେଉଁମାନେ ନିଜର eKYC ଏଯାଏଁ କମ୍ପ୍ଲିଟ୍ କରିନାହାନ୍ତି।
ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ନିଜର ଆଧାର କାର୍ଡ଼ ସାଙ୍ଗରେ ମୋବାଇଲ ନମ୍ବର ଲିଙ୍କ କରିନିଅନ୍ତୁ। ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ ହେଉ ବା ନିଜ ପଞ୍ଚାୟତରେ ହେଉ ଯାଇକି ଯଦି ପିଏମ୍ କିଷାନ ଯୋଜନାରୁ ଆପଣ ଟଙ୍କା ପାଉନାହାନ୍ତି, ଟିକେ ତା ପଛରେ ଲାଗିକି କେଉଁ ପାଇଁ ପାଉନାହାନ୍ତି, କ'ଣ ପାଇଁ କ'ଣ ଅସୁବିଧା ରହିଛି, ତାକୁ ପ୍ରଥମେ ଟିକେ ସଂଶୋଧନ କରିନିଅନ୍ତୁ। କଲେ ଆପଣମାନେ ପୂର୍ବରୁ ବି ଯେତେ ଗୁଡ଼ାଏ କିସ୍ତି ଟଙ୍କା ବାକି ଯଦି ରହିଛି, ତା ବି ବର୍ତ୍ତମାନ ସମୟରେ ଆପଣମାନେ ପାଇପାରିବେ। ଆଉ ଆଗକୁ ପିଏମ୍ କିଷାନ ଯୋଜନାରେ ଯେଉଁ ଟଙ୍କାର ପରିମାଣ ବଢ଼ିବା ପାଇଁ ଯାଉଛି 8000 ଟଙ୍କା, ତାର ବେନିଫିଟ୍ ମଧ୍ୟ ଆପଣମାନେ ନେଇପାରିବେ। ବାସ୍, ଆଜିର ଭିଡ଼ିଓରେ ଏତିକି। ଆଗକୁ ନିର୍ବାଚନ ଆସୁଛି, ବହୁତ କିଛି ସରକାର ଆହୁରି ଆଗକୁ ଘୋଷଣା କରିବା ବାକି ମଧ୍ୟ ରହିଛି। ପ୍ରତ୍ୟେକଟି ଖବର ଅପଡେଟ୍ ପାଇବା ପାଇଁ ଆମ ସହ ଯୋଡ଼ି ହେଇଥାନ୍ତୁ। ପ୍ରତ୍ୟେକଟି ସଠିକ୍ ଖବର ଅପଡେଟ୍ ସବୁବେଳେ ଆମ ଭିଡ଼ିଓରୁ ଆପଣମାନେ ପାଇପାରିବେ। ତେଣୁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଯଦି ଭିଡ଼ିଓ ଯାଏଁ ଦେଖିଥାନ୍ତି, ଆମ ଭିଡ଼ିଓ ଭଲ ଲାଗିଥାଏ, ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନିଅନ୍ତୁ।